ନ୍ୟୁଜ୍ ପେପର ନିମ୍ନରେ ଏମିତି ଚାରୋଟି ବିନ୍ଦୁ କିମ୍ବା ଏହି ପ୍ରକାର ଗୋଟିଏ ସିମ୍ବଲ ରହିଥାଏ। ଏହା ଆମ ଭିତରେ ବହୁତ ଜଣ ଭାବିଥାନ୍ତି କି ଏହା ଡିଜାଇନ୍ ପାଇଁ ରଖିଥାନ୍ତି ବୋଲି। ଆମେ ସମସ୍ତେ ଜାଣିଛୁ, ପୂର୍ବେ ନ୍ୟୁଜ୍ ପେପର୍ସ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପ୍ରିଣ୍ଟ ହେଉଥିଲା। କାଳକ୍ରମେଣ କଲର୍ସ ନ୍ୟୁଜ୍ ପେପରରେ ପ୍ରିଣ୍ଟ ହେବାକୁ ଲାଗିଲା। କଲର୍ସ ମାନଙ୍କ ମଧ୍ୟରୁ RGB କଲର୍କୁ ପ୍ରିଣ୍ଟିଂ କଲର୍ ବୋଲି କୁହାଯାଏ। RGBର ଅର୍ଥ ହେଉଛି ରେଡ୍, ଗ୍ରୀନ୍ ଆଣ୍ଡ ବ୍ଲୁ। ଏମିତି କଲର୍ ହିଁ ପ୍ରିଣ୍ଟରରେ ରହିଥାଏ। ତାହାକୁ CMYK ବୋଲି କୁହାଯାଏ। ଏଇଠି ସିର ଅର୍ଥ ସିଆନ୍, ଏମ୍ର ଅର୍ଥ ମ୍ୟାଜେଣ୍ଟା, ୱାଇ ମାନେ ୟେଲୋ ଏବଂ କେ ମାନେ ବ୍ଲାକ୍। ଅତ୍ୟଧିକ ଜନସଂଖ୍ୟା ରହିଥିବା ଆମ ଭାରତରେ ଅଧିକ ନ୍ୟୁଜ୍ ପେପର ଆବଶ୍ୟକ ପଡ଼ୁଥାଏ। ତେଣୁ ଗୋଟିଏ ପ୍ରିଣ୍ଟିଂ ମେସିନ୍ ପ୍ରତି ଘଣ୍ଟାକୁ 90,000 ପର୍ଯ୍ୟନ୍ତ ନ୍ୟୁଜ୍ ପେପର ଛାପିପାରେ। ତେଣୁ ପ୍ରିଣ୍ଟିଂ ଭୁଲ ମଧ୍ୟ ହୋଇପାରେ। ବ୍ଲର ହେବାର, ଅକ୍ଷର ସ୍ପଷ୍ଟ ନ ଦେଖାଯିବାର, ଏପରି କିଛି ଭୁଲ ହେଇପାରେ। ତେଣୁ ପ୍ରତି ପେପର ଚେକ୍ କରିବା ଅସମ୍ଭବ ଅଟେ। ତେଣୁ ଏହି ଚାରୋଟି ବିନ୍ଦୁକୁ ଆଗରୁ ପ୍ରିଣ୍ଟ କରାଯାଏ। ଏହି ଚାରୋଟି ବିନ୍ଦୁ ସମାନ ଭାବେ ପ୍ରିଣ୍ଟ ହେଲେ ପେପର ଠିକ୍ରେ ପ୍ରିଣ୍ଟ ହୋଇଛି ବୋଲି ଜାଣିଥାନ୍ତି। ଯଦି ସେହି ବିନ୍ଦୁ ଗୁଡ଼ିକ ଓଭରଲ୍ୟାପ୍ କିମ୍ବା ବ୍ଲର ଦେଖାଗଲେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟିଂ ବନ୍ଦ କରିଦିଅନ୍ତି। କେତେକ ସ୍ଥାନରେ ଏହି ଚାରୋଟି ବିନ୍ଦୁ ଜାଗାରେ ଏହି CMYK ଲୋଗୋକୁ ପ୍ରିଣ୍ଟ କରିଥାନ୍ତି। ଆପଣମାନେ ବହୁତ ପ୍ରକାର ବ୍ୟାଙ୍କ ରବରି ଦେଖିଥିବେ, କିନ୍ତୁ ଏବେ ମୁଁ ଯାହା କହୁଛି ତାହା ପୁରା ଡିଫରେଣ୍ଟ। ଇସ୍ରାଏଲର ଜଣେ ବ୍ୟକ୍ତି ଦୁଇଟି ବ୍ୟାଙ୍କରୁ ମୋଟ 6 ଲକ୍ଷ ଟଙ୍କା ଚୋରି କରିନେଲା। ତାଙ୍କ ହାତରେ ଗନ୍ କିମ୍ବା ଛୁରୀ ଏମିତି କିଛି ନଥିଲା, କିନ୍ତୁ ତାକୁ ଡରି ବ୍ୟାଙ୍କ କର୍ମଚାରୀମାନେ ଆଗ ପଛ ନ ଭାବି ଫଟାଫଟ ଟଙ୍କା ଦେଇଦେଲେ। ହେଲେ ସେ ବ୍ୟକ୍ତି ଏମିତି କ'ଣ ଦେଖାଇଲା, ଯାହାକୁ ଡରି ସେ ବ୍ୟାଙ୍କ କର୍ମଚାରୀମାନେ ଟଙ୍କା ଦେଇଦେଲେ? କହୁଛି ଶୁଣନ୍ତୁ। ସେ ବ୍ୟକ୍ତି ହାତରେ ଥିଲା ଆଭାକାଡୋ ଫ୍ରୁଟ୍। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଗୋଟିଏ ଆଭାକାଡୋ ଫ୍ରୁଟ୍। ତାକୁ ଗ୍ରାନାଇଟ୍ ପରି ପେଣ୍ଟ କରିଥିଲା। ଜଲ୍ଦି ଜଲ୍ଦି ଟଙ୍କା ଏଇ ବ୍ୟାଗରେ ପୁରାଅ, ନହେଲେ ଏହି ଗ୍ରାନାଇଟ୍ ଫୁଟାଇ ଦେବି। ଏହା ଦେଖି କର୍ମଚାରୀମାନେ ଡରିଯାଇ ଟଙ୍କା ଦେଇଦେଲେ। ସେହି ବ୍ୟକ୍ତି ଚୋରି କଲାବେଳେ ମାସ୍କ ପିନ୍ଧିଥିଲେ। ତଥାପି କିଛି ସମୟ ପରେ ସେହି ଚୋରର ସେଲଫୋନ୍ ଲୋକେସନକୁ ଟ୍ରାକ୍ କରି ପୋଲିସ ଧରିନେଲା। ଆପଣମାନେ ଫେମସ୍ ବ୍ରାଣ୍ଡ ଉପରେ ଏହି ପ୍ରକାର TM ଏବଂ ଆର୍ ବୋଲି ଅକ୍ଷର ଦେଖିଥିବେ। ଏହାର ଅର୍ଥ କ'ଣ ଏବଂ ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ, ବର୍ତ୍ତମାନ ଜାଣିବା। ପ୍ରଥମେ ଜାଣିବା TM। ଏହାର ଅର୍ଥ ହେଉଛି ଟ୍ରେଡମାର୍କ ଏବଂ ଆର୍ ମାନେ ରେଜିଷ୍ଟର୍ଡ ଟ୍ରେଡମାର୍କ। ଏହି TM କିମ୍ବା ଆର୍ ଅକ୍ଷର କୌଣସି କମ୍ପାନୀ ନାମ ପାଖରେ ଥିଲେ ସେହି ବ୍ରାଣ୍ଡର ନାମ ଅନ୍ୟ କୌଣସି କମ୍ପାନୀ ବ୍ୟବହାର କରିପାରିବେ ନାହିଁ। ଯଦି ଯିଏ ବ୍ୟବହାର କରେ, ତାହା ଉପରେ ଲିଗାଲି ଆକ୍ସନ୍ ନିଆଯାଇଥାଏ। ପ୍ରେଜେଣ୍ଟ ଟେକ୍ନୋଲୋଜି ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ମେଡ଼ିକାଲ ଫିଲ୍ଡରେ ମଧ୍ୟ ବହୁତ ଆଡ଼ଭାନ୍ସ ହେଇଗଲାଣି। ନୂଆ ନୂଆ ଚିକିତ୍ସା ପଦ୍ଧତି ଆବିଷ୍କାର କରୁଛନ୍ତି। ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହି ପଦ୍ଧତିରେ ଜଣଙ୍କର ହୃଦୟ ଅନ୍ୟ ଜଣଙ୍କ ଭିତରେ ବଦଳାଇଥାନ୍ତି। ଥରେ ଭାବି ନିଅନ୍ତୁ, ଜଣେ ମଣିଷକୁ ପଶୁର ହୃଦୟ ଲଗାଇଲେ କ'ଣ ହେବ, ସେଇଟା ବି ଗୋଟିଏ ଘୁଷୁରୀର। ଘୁଷୁରୀର ନାଁ ଶୁଣୁ ଶୁଣୁ ଆପଣମାନେ ନାକ ଟେକିଥିବେ। ଆପଣମାନେ ନାକ ଟେକନ୍ତୁ ବା ଅନ୍ୟ କ'ଣ ଟେକନ୍ତୁ, ଏବେ ମୁଁ କହିବାଟା ସତ। ଆମେରିକା ଡକ୍ଟର୍ସ 57 ବର୍ଷ ବୟସର ଡେଭିଡ୍ ବେନେଟ୍ ନାମକ ଜଣେ ବ୍ୟକ୍ତିଙ୍କୁ ଘୁଷୁରୀର ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ କରିଛନ୍ତି ଏବଂ ଏହା ସକ୍ସେସଫୁଲ୍ ମଧ୍ୟ ହୋଇଛି। 3 ଦିନ ପର୍ଯ୍ୟନ୍ତ ତାଙ୍କ ପରିସ୍ଥିତି ଭଲ ଅଛି, କିନ୍ତୁ ଆଉ କେତେ ଦିନ ଅବଜରଭେସନରେ ରଖାଯିବ ବୋଲି ସେଠାକାର ଡକ୍ଟର୍ସ ମାନେ କହିଛନ୍ତି। ଏହା ଯଦି ସକ୍ସେସ୍ ହେଇଗଲେ ସତରେ ଆମେଜିଂ। ଆଉ ଗୋଟିଏ ବିଷୟ ହେଲା, ଏହା ପୂର୍ବରୁ ମଧ୍ୟ ଜଣେ ଆମେରିକାନ ବ୍ୟକ୍ତିଙ୍କୁ ଘୁଷୁରୀର କିଡ଼ନୀ ରଖାଯାଇଥିଲା, ତାହା ସକ୍ସେସଫୁଲ୍ ହେଇଥିଲା। ଏବେ ପର୍ଯ୍ୟନ୍ତ ସେ ବ୍ୟକ୍ତି ପୁରାପୁରି ହେଲ୍ଦିରେ ଅଛନ୍ତି। ଏହି ଫ୍ୟାକ୍ଟ ସତରେ ଆମେଜିଂ ଲାଗୁଛି ନା? ଏମିତି ଆମେଜିଂ ଫ୍ୟାକ୍ଟସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟକୁ ବଜାଇ ଆଲ୍ରେ ରଖିଦିଅନ୍ତୁ। ମହିଳାମାନେ ପାଦ ଆଙ୍ଗୁଠିରେ ଏପରି ରିଙ୍ଗ କ'ଣ ପାଇଁ ପିନ୍ଧିଥାନ୍ତି, ବହୁତ ଲୋକେ ଜାଣିନଥାନ୍ତି। କେତେକ ଜଣ କହିଥାନ୍ତି ଯେ ସେ ମହିଳା ବିବାହିତ ବୋଲି ଜାଣିବା ପାଇଁ ଏପରି ପିନ୍ଧନ୍ତି, କିନ୍ତୁ ପ୍ରକୃତ କାରଣ ତାହା ନୁହେଁ। ଏହା ପ୍ରକୃତ ସତ ହେଲା, ଆୟୁର୍ବେଦ ଅନୁଯାୟୀ ଏହା ପିନ୍ଧିବା ଦ୍ୱାରା କେତେକ ହେଲ୍ଥ ବେନିଫିଟ୍ସ ରହିଛି। ପାଦର ଦ୍ୱିତୀୟ ଆଙ୍ଗୁଠି ସିଧାସଳଖ ଗର୍ଭାଶୟ ସହ କନେକ୍ଟ ହୋଇଥାଏ। ତେଣୁ ଏହି ମୁଦି ସୃଷ୍ଟି କରୁଥିବା ସ୍ଲାଇଟ୍ ପ୍ରେସର ଦ୍ୱାରା ଗର୍ଭାଶୟ ଆକ୍ଟିଭରେ ରହିଥାଏ।
ଯାହାଦ୍ୱାରା ସ୍ତ୍ରୀମାନଙ୍କର ଋତୁଚକ୍ର ସଠିକ୍ ଭାବେ ହୋଇଥାଏ। ତାହାଦ୍ୱାରା ମା ହେବାର ଚାନ୍ସେସ୍ ଅଧିକ ଥାଏ ଏବଂ ପିରିୟଡ଼ ସମୟରେ ପେନ୍ସ ଆସିନଥାଏ। ତେଣୁ ଆମର ପୂର୍ବପୁରୁଷମାନେ ଏହାକୁ ପରମ୍ପରା ଭାବେ ପିନ୍ଧିବା ଆରମ୍ଭ କରିଥିଲେ। ଆପଣମାନେ ଅନେକ ମ୍ୟାଜିକ୍ ଶୋ ଦେଖିଥିବେ। ଏବେ ଆମେ ଗୋଟିଏ ମ୍ୟାଜିକ୍ କରିବା। ଆପଣମାନେ ନିଶ୍ଚୟ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଥିବେ। ଗୁଗୁଲକୁ ଯାଇ "ଓକେ ଗୁଗୁଲ, ଲ୍ୟୁମସ୍" ବୋଲି କୁହନ୍ତୁ, ସାଙ୍ଗେ ସାଙ୍ଗେ ଫ୍ଲାସ୍ ଲାଇଟ୍ ଲାଗିଯିବ। ଏବଂ ଆଇଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତିମାନେ "ଓକେ ସିରି, ଲ୍ୟୁମସ୍" ବୋଲି କୁହନ୍ତୁ, ଫ୍ଲାସ୍ ଲାଇଟ୍ ଲାଗିଯିବ। ଆପଣମାନେ ବି ଟ୍ରାଏ କରନ୍ତୁ। ଏହି ମ୍ୟାଜିକ୍ କାମ କଲା କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ମହିଳାମାନଙ୍କୁ ରେପ୍ କଲେ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ପାନିସମେଣ୍ଟ ଦିଆଯାଇଥାଏ। କେତେକ ଦେଶରେ ପାନିସମେଣ୍ଟ ବହୁତ କଠିନ ହୋଇଥାଏ। କିନ୍ତୁ ଛତ୍ରପତି ଶିବାଜୀ ଶାସନ କାଳରେ ମହିଳାମାନଙ୍କୁ ବହୁତ ସମ୍ମାନ ଦିଆଯାଉଥିଲା। ଛତ୍ରପତି ଶିବାଜୀ ମହାରାଜ ଶାସନ କାଳରେ ରେପ୍ କଲେ ପାନିସମେଣ୍ଟ ବହୁତ ଭୟଙ୍କର ଦିଆଯାଉଥିଲା। ଥରେ ଜଣେ ଗାଁର ଭଦ୍ର ବ୍ୟକ୍ତି ବିଧବା ନାରୀଙ୍କୁ ରେପ୍ କଲେ ବୋଲି କୋର୍ଟକୁ ନିଆଗଲା। ସେତେବେଳେ ଛତ୍ରପତି ଶିବାଜୀ ମହାରାଜଙ୍କ ବୟସ କେବଳ 14 ବର୍ଷ। ସେ ଦେଇଥିବା ପାନିସମେଣ୍ଟ ଶୁଣିଲେ ଦେହ ଥରିଯାଏ। ତାହା ହେଲା, ସେହି ବ୍ୟକ୍ତିଙ୍କୁ ସାଙ୍ଗେ ସାଙ୍ଗେ ଗୋଡ଼ ହାତ ହାଣିଦେବା ପାଇଁ ଆଦେଶ ଦେଲେ। ବେଳେବେଳେ ଆଖି ମଧ୍ୟ କାଢ଼ିଦେବା ପାଇଁ ଆଦେଶ ଦେଉଥିଲେ। ତେଣୁ ତାଙ୍କ ଶାସନ କାଳରେ ମହିଳାମାନଙ୍କୁ ବହୁତ ସମ୍ମାନ ମିଳୁଥିଲା। ଏବେ ମୋତେ ଗୋଟିଏ ନାମରେ ଡକାଯାଉଛି। ଏପରି ଆପଣମାନଙ୍କର ବି ଗୋଟିଏ ଗୋଟିଏ ନାମ ଦିଆଯାଇଥିବ। ଏହା ବହୁତ କମନ। କିନ୍ତୁ ବିଚିତ୍ର ହେଉଛି, ମେଘାଳୟରେ ଗୋଟିଏ ଭିଲେଜ ଅଛି, ଯାହାର ନାମ ଟଙ୍ଗଥଙ୍ଗ। ଏହି ଗାଁକୁ ହ୍ୱିସଲିଂ ଭିଲେଜ ବୋଲି ମଧ୍ୟ କୁହାଯାଏ। ଏଇଠି ଲୋକମାନଙ୍କର ତିନୋଟି ନାମ ରହିଥାଏ। ଗୋଟିଏ ସାଧାରଣ ଆଧାର କାର୍ଡ ନେମ୍, ଦ୍ୱିତୀୟଟି ହ୍ୱିସଲିଂ ସାଉଣ୍ଡ ନେମ୍, ତୃତୀୟଟି ଗୋଟିଏ ସାଉଣ୍ଡ ଟ୍ୟୁନ୍। ଏଇଠି ମଣିଷକୁ ନାମ ବଦଳରେ ଗୀତ ଗାଇ ଡାକିଥାନ୍ତି। ପ୍ରକୃତରେ ଏହି ପରମ୍ପରା ସେଇଠି ଶହ ଶହ ବର୍ଷ ଧରି ଚାଲିଛି। ସେମାନେ ପର୍ବତ ଜଙ୍ଗଲରେ ରହୁଛନ୍ତି। ଆଗକାଳରେ ଶିକାରକୁ ଯାଇ ହଜିଗଲେ ଏହି ଟ୍ୟୁନ୍ସ ଗାଇ କିଏ କେଉଁଠି ଅଛି ଜାଣିପାରୁଥିଲେ। ଏମାନଙ୍କୁ ଖାସି ଟ୍ରାଇବ୍ ବୋଲି କହନ୍ତି। ଏମାନଙ୍କ ନାମ କେବଳ ଆଧାର କାର୍ଡରେ ହିଁ ରହିଥାଏ। ବାହାରେ ଏପରି ଟ୍ୟୁନ୍ସ ଦ୍ୱାରା ଡାକିଥାନ୍ତି। ଏହି ଜାଗାରେ ପ୍ରାୟ 700 ଲୋକ ବାସ କରନ୍ତି। ପ୍ରତି ବ୍ୟକ୍ତିକୁ ଗୋଟିଏ ସଙ୍ଗ ଟ୍ୟୁନ୍ ରହିଥାଏ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଉଛି, କୌଣସି ବ୍ୟକ୍ତି ମରିଗଲେ ତାଙ୍କ ସହ ସେ ଟ୍ୟୁନ୍ ମଧ୍ୟ ଶେଷ ହୋଇଯାଏ। ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେ ଟ୍ୟୁନ୍ ରଖାଯାଏ ନାହିଁ। ଏଇଠି ମା ମାନେ ହିଁ ଘରର ମୁଖ୍ୟ। ମାଙ୍କର ସରନେମ୍ ସ୍ୱାମୀ ଏବଂ ପିଲାମାନଙ୍କୁ ରଖାଯାଇଥାଏ। ମାଙ୍କର ସମ୍ପତ୍ତି ଝିଅକୁ ଯାଇଥାଏ। ନୂତନ ଶିଶୁକୁ ମା ହିଁ ନୂତନ ନାମକରଣ କରିଥାଏ, ଅର୍ଥାତ୍ ନୂଆ ଟ୍ୟୁନ୍ ମା ହିଁ ଦେଇଥାଏ। ସତରେ ବିଚିତ୍ର ଲାଗୁଛି ନା? ଆପଣମାନଙ୍କୁ ବି ଏହି ଫ୍ୟାକ୍ଟ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଏହି ଫ୍ୟାକ୍ଟ ବହୁତ ଇଣ୍ଟରେଷ୍ଟିଂ। ପୂର୍ବେ ରାଜାମାନଙ୍କର ଶାସନ ଚାଲିଥିଲା। ଶତ୍ରୁମାନଙ୍କୁ ହରାଇବା ପାଇଁ ଅନେକ ପ୍ରକାର ଷଡ଼ଯନ୍ତ୍ର କରୁଥିଲେ। କିଛି ବି କରିବାକୁ ପଡ଼ିଥାଏ, ପଛଘୁଞ୍ଚା ହେଉନଥିଲେ। ସେହି ଷଡ଼ଯନ୍ତ୍ର ମଧ୍ୟରୁ ଏହା ଗୋଟିଏ। ଏହାର ନାମ ଆସାସିନ୍ସ ଟି ପଟ୍। କେତେକ ସମୟରେ ରାଜାମାନେ ଶତ୍ରୁମାନଙ୍କୁ ଖାଇବାକୁ ନିମନ୍ତ୍ରଣ କରିଥାନ୍ତି। ସେଥିରେ ବିଷ ମିଶାଇଥିବେ ବୋଲି ଶତ୍ରୁମାନେ ଖାଆନ୍ତି ନାହିଁ। ସେହି ସମୟରେ ଆସାସିନ୍ସ ଟି ପଟ୍ରେ ଚା ଦେଇଥାନ୍ତି। ଆପଣ ପିଇଲେ ଆପଣଙ୍କୁ କିଛି ହେଲା ନାହିଁ। ଶତ୍ରୁକୁ ଚା ଦେଲେ ସେ ପିଇ ସାରିବା ପରେ ମରିଗଲେ, କାରଣ ସେଥିରେ ପଏଜନ୍ ଅଛି। କିନ୍ତୁ ଏହା କେମିତି ସମ୍ଭବ? ଗୋଟିଏ ପଟ୍ରୁ ଦୁଇ ଜଣ ଚା ପିଇଲେ, ଜଣକୁ କିଛି ହେଲା ନାହିଁ, ଅନ୍ୟ ଜଣେ ମରିଗଲେ। ଏହା ହିଁ ଆସାସିନ୍ସ ଟି ପଟ୍ର ସ୍ପେଶାଲିଟି। ସେ ପଟ୍ରେ ତିନୋଟି ଚାମ୍ବର ରହିଥାଏ। ଏଥିରେ ତିନୋଟି ଭିନ୍ନ ଭିନ୍ନ ଲିକ୍ୱିଡ ରହିପାରିବ। ଏହାକୁ ଦୁଇଟି ରନ୍ଧ୍ର ଥାଏ। ଉପର ରନ୍ଧ୍ର ବନ୍ଦ କଲେ ଗୋଟିଏ ଡ୍ରିଙ୍କ, ତଳପଟ ରନ୍ଧ୍ର ବନ୍ଦ କଲେ ଆଉ ଗୋଟିଏ ଡ୍ରିଙ୍କ, କୌଣସି ରନ୍ଧ୍ର ବନ୍ଦ ନ କଲେ ଅନ୍ୟ ଡ୍ରିଙ୍କ ଆସିଥାଏ। ତେଣୁ ଆଗକାଳରେ ଶତ୍ରୁମାନଙ୍କୁ ଘରକୁ ଡାକି ଏମିତି ଡ୍ରିଙ୍କ ଦେଇ ମାରୁଥିଲେ। ଆଉ ଗୋଟିଏ ମୁଖ୍ୟ କଥା ହେଲା, ଏହାକୁ ଆବିଷ୍କାର କରୁଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ବରଂ ଚାଇନା। ସତରେ ଏହା ଆମାଜିଂ ନା? ଫାଇନାଲି, ରେଡ୍ ସ୍ୟାଣ୍ଡେଲଉଡ୍, ଲାଲ ଚନ୍ଦନ କାଠ। ବର୍ତ୍ତମାନ ସାରା ଭାରତରେ କମ୍ପନ ସୃଷ୍ଟି କରୁଥିବା ତେଲୁଗୁ ଫିଲ୍ମ ପୁଷ୍ପା। ଏହି ଫିଲ୍ମର ନାମରୁ କିଏ ଅଜଣା ନଥିବେ। ଏହି ସିନେମାର ମୁଖ୍ୟ ଭୂମିକାରେ ଅଲ୍ଲୁ ଅର୍ଜୁନ ଅଭିନୟ କରିଥିଲେ। ଏହି ଫିଲ୍ମ ବକ୍ସ ଅଫିସ ଠାରେ କଲେକ୍ସନର ବର୍ଷା ସୃଷ୍ଟି କରୁଛି। ସେହିପରି ଓଟିଟିର ମଧ୍ୟର ଭୟଙ୍କର ରିଜଲ୍ଟ ଦେଖିବାକୁ ମିଳୁଛି। ପୁଷ୍ପାରେ ଅଲ୍ଲୁ ଅର୍ଜୁନ ଅଭିନୟ କରିଥିଲେ ସତ, ଏହାର ଷ୍ଟୋରି ଲାଲ ଚନ୍ଦନ ଉପରେ ଆଧାର। ହେଲେ ଏହି ରେଡ୍ ସ୍ୟାଣ୍ଡେଲଉଡ୍ କ'ଣ ପାଇଁ ଏତେ କଷ୍ଟଲି?
କେଉଁଥିପାଇଁ ଏହା ବ୍ୟବହାର କରାଯାଏ, ବର୍ତ୍ତମାନ ଜାଣିବା। ଆଫ୍ରିକାନ ବ୍ଲାକ୍ ଉଡ୍ ପରେ ଲାଲ ଚନ୍ଦନର ଅଧିକ ମୂଲ୍ୟ। ଏହା ସାରା ପୃଥିବୀରେ ମୋଷ୍ଟ କଷ୍ଟଲି ଉଡ୍ ଅଟେ। ଲାଲ ଚନ୍ଦନ କାଠ ଗୋଟିଏ ଟନ୍ କଷ୍ଟ 2 କୋଟି ପର୍ଯ୍ୟନ୍ତ ରହିଥାଏ। China, Japan, Russia, Myanmar and East Asian କଣ୍ଟ୍ରିଜରେ ଏହାର ଚାହିଦା ଅଧିକ। ରେଡ୍ ସ୍ୟାଣ୍ଡେଲ ଉଡ୍କୁ ମେଡ଼ିକାଲ ଆଡ଼ଭାଣ୍ଟେଜେସ୍ ଅଧିକ ରହିଛି। ଫିଭର, ହେଡେକ୍ ଆଣ୍ଡ ବିଭିନ୍ନ ପ୍ରକାର ସ୍କିନ୍ ଡିସିଜ୍ ପାଇଁ ଏହା ବ୍ୟବହାର କରାଯାଏ। ସ୍କିନ୍ ଜଳିଗଲେ, ଲିଭର ପ୍ରୋବ୍ଲେମ୍ ପାଇଁ ଏବଂ ବିଛା ଦଂଶନ କଲେ ଏହା ମୁଖ୍ୟ ଔଷଧ ଭାବେ ବ୍ୟବହାର କରିଥାନ୍ତି। ଏମିତି ଲାଲ ଚନ୍ଦନକୁ ଅଧିକ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହା ସହ ଫର୍ଣ୍ଣିଚର ମଧ୍ୟ ତିଆରି କରନ୍ତି। ଚାଇନା, ଜାପାନରେ ଏହି ଫର୍ଣ୍ଣିଚରର ଚାହିଦା ଅଧିକ ଏବଂ ଚାଇନାରେ ପ୍ରତି ଘରେ ଲାଲ ଚନ୍ଦନ କାଠରେ ତିଆରି କୌଣସି ଗୋଟିଏ ବସ୍ତୁ ମଧ୍ୟ ରହିଥାଏ। ଏହା ସହ କଣ୍ଢେଇ ମଧ୍ୟ ତିଆରି କରିଥାନ୍ତି। କଷ୍ଟଲି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ମଧ୍ୟ ତିଆରି କରିଥାନ୍ତି, ଯାହାର ମୂଲ୍ୟ ଖୁବ୍ ଅଧିକ। ତାହା ଛଡ଼ା ପାଣି ଜାହାଜ ତିଆରିରେ ମଧ୍ୟ ଏହାକୁ ବ୍ୟବହାର କରନ୍ତି ଏବଂ ନ୍ୟୁକ୍ଲିୟର ରିଆକ୍ଟରରୁ ମୁକ୍ତ ହେଉଥିବା ରେଡ଼ିଏସନ୍ କମାଇବା ପାଇଁ ଏହାକୁ ବ୍ୟବହାର କରନ୍ତି। ଏମିତି ବହୁତ କ୍ଷେତ୍ରରେ ଏହାର ବ୍ୟବହାର କରାଯାଏ। ଏହି ଗଛ ବହୁତ ଧୀରେ ବଢ଼ିଥାଏ ଏବଂ ବହୁତ ରେର୍ ମଧ୍ୟ, ତେଣୁ ଏହାର ଚାହିଦା ଅଧିକ। ଏହି ଲାଲ ଚନ୍ଦନ କାଠ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ଦେଖିବାକୁ ମିଳିଥାଏ। ନେଲ୍ଲୁର, କର୍ଣ୍ଣୁଲ, ଚିତ୍ତୁର ଏବଂ କାଡ଼ପା ଏହି ଚାରୋଟି ଜିଲ୍ଲାରେ ଦେଖିବାକୁ ମିଳେ। ଶ୍ରୀଶୈଲମ ଜଙ୍ଗଲରେ ଏହା ଦେଖିବାକୁ ଖୁବ୍ ମିଳିଥାଏ। ହେଲେ ଲାଲ ଚନ୍ଦନ ଗୋଟିଏ ସମ୍ପୂର୍ଣ୍ଣ ଗଛ ଭାବେ ବଢ଼ିବା ପାଇଁ 15 ବର୍ଷ ଲାଗିଥାଏ। ଏହାର ବୃଦ୍ଧି ବହୁତ ମନ୍ଥର, ତେଣୁ ଏହାର ଡେନ୍ସିଟି ଅଧିକ ବଢ଼ିଥାଏ।